Hi, welcome to Jeet online class. ଆଜି ଏକ୍ସରସାଇଜ୍ 502 ନମ୍ବର କରିବା। ଗୋଟିଏ ପ୍ରିଜମର ଉଚ୍ଚତା ଏଚ୍, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏଲ୍ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଡବ୍ଲୁ ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସମାଧାନ କର। ପ୍ରିଜମର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯାହାର କର୍ଣ୍ଣ ଦୈର୍ଘ୍ୟ 40 metre, H is equal to 50 metre, L O W ସ୍ଥିର କର। ତ ପ୍ରଥମେ ପ୍ରିଜମ ଅଙ୍କନ କରିବା। ଦେଖ, ପ୍ରିଜମ ଅଙ୍କନ କରିଦେଲେ, ନାମକରଣ କରିଦେଲେ ABC। ସେ କହିଛି ଏଇ ପ୍ରିଜମର ଯେଉଁ ଭୂମି, ମାନେ ଏଇଟା ଯେଉଁ ରହିଲା, ଏଇ ଭୂମିଟା ହେଉଛି ତୁମର ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯଦି ମୁଁ ଏଠି ଅଙ୍କନ କରେ, ଧର ଏଇଟା ଦେବା ତୁମର ABC। ତେଣୁ ଏଇଟା କର୍ଣ୍ଣ କେତେ କହିଛି? 40 ମିଟର, ବୁଝିଲ? ତେଣୁ ଆମେ ଏହାର ବାହୁ ବାହାର କରିବା। ବାହୁ ବାହାର କରିସାରିଲା ପରେ ଆଧାରର ପରିସୀମା ବାହାର କରିବା, ଆଧାରର ପରିସୀମା ଓ ଆଧାରର କ୍ଷେତ୍ରଫଳ ବାହାର କରିବା। ଆଉ ପ୍ରିଜମର ଉଚ୍ଚତା ଦେଇଦେଇଛି ତୁମର କେତେ? 50 ମିଟର। ତେଣୁ ପ୍ରଥମେ ଆମେ ଆଗେ ଲେଖିଦେବା, କ'ଣ ଲେଖିବା ନା ଲେଖିଦେବା ପ୍ରିଜମର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଆଗେ କ'ଣ କରିବା? ସମାନ ବାହୁର ଦୈର୍ଘ୍ୟ ବାହାର କରିବା ନା ସମାନ ବାହୁର ଦୈର୍ଘ୍ୟ କେମିତି ପାଇବା ନା କର୍ଣ୍ଣ ବାଇ √2। କର୍ଣ୍ଣ କେତେ? 40, 40 ବାଇ √2 ମାନେ ତେଣୁ 40 √2 by √2 into √2, ମାନେ ପରିମେୟ ହର ବିଶିଷ୍ଟ କର୍ଣ୍ଣ କରିଦେଲେ। ତେଣୁ 40 √2 ବାଇ 2, 2ରେ କାଟିଦେଲେ କେତେ ହେବ? 20 √2 ମିଟର। ତେଣୁ ସମକୋଣୀ ଏଇ ଯେଉଁ ପ୍ରିଜମର ଭୂମିର ବାହୁର ଦୈର୍ଘ୍ୟ ପାଇଗଲେ, ମାନେ ସମକୋଣୀ ତ୍ରିଭୁଜର ସମଦ୍ୱିବାହୁ ତ୍ରିଭୁଜର ବାହୁ ପାଇଗଲେ 20 √2 ମିଟର। ବର୍ତ୍ତମାନ ଆଧାରର ପରିସୀମା ବାହାର କରିବା। ତେଣୁ ଆଧାରର ପରିସୀମା ସମାନ ଏଇ ତ୍ରିଭୁଜର ତିନି ବାହୁର ସମଷ୍ଟି। ତେଣୁ 20 √2 ପ୍ଲସ୍ 40, ତେଣୁ ଏଇଟା ବାହାରିବ 40 √2 ପ୍ଲସ୍ 40, ତେଣୁ ବାହାରିବ 40 √2 ପ୍ଲସ୍ 1 ମିଟର। ତାପରେ ଆଧାରର କ୍ଷେତ୍ରଫଳ ବାହାର କରିବା। ଆଧାରର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ, ଯେହେତୁ ଏଇଟା ସମକୋଣୀ ତ୍ରିଭୁଜ ତେଣୁ ହାଫ୍ ଇଣ୍ଟୁ ଆର କ୍ଷେତ୍ରଫଳ କେମିତି ବାହାରିବ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତେଣୁ 20 √2 into 20 √2, 2 cancel ହେଇଗଲା, 400 ବର୍ଗ ମିଟର ହେଲା। ବର୍ତ୍ତମାନ ବାହାର କରିବା କିସ? ଏଲ୍ ମାଗିଛି, ମାନେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ଏଲ୍ is equal to ଆମେ ଜାଣିଛେ କିସ? ଉଚ୍ଚତା ଇଣ୍ଟୁ ଆଧାରର ପରିସୀମା। ଉଚ୍ଚତା ଦେଇଛି ତୁମକୁ 50 ପ୍ଲସ୍ ଇଏ ବାହାରିବ କେତେ? ପରିସୀମା ଦେଇଛି 40 √2 ପ୍ଲସ୍ 1। ଆମକୁ √2ର ଭ୍ୟାଲୁ ଦେଇଛି କେତେ ନା ଦେଇଛି ତୁମର କେତେ ଦେଇଛି? ତ √2ର ଭ୍ୟାଲୁ ହେଉଛି 1.414। ତେଣୁ 50 ପ୍ଲସ୍ 40 ଦେଇଛି କେତେ?
414 ପ୍ଲସ୍ 1। ତେଣୁ ବାହାରିବ 50 ପ୍ଲସ୍ 40 ଇଣ୍ଟୁ 2.414। ନାକୁ ସମାଧାନ କଲେ ବାହାରିବ ତୁମର 48 28 ବର୍ଗ ମିଟର। ତାପରେ ଡବ୍ଲୁ ବାହାର କରିବା। ତ ଡବ୍ଲୁ is equal to କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମାନେ 48 28 ପ୍ଲସ୍ କ'ଣ ହେବ? 2 ଇଣ୍ଟୁ ଆଧାରର କ'ଣ ହେବ କ୍ଷେତ୍ରଫଳ, 400 ବାହାରିଛି, ତେଣୁ 48 28 ପ୍ଲସ୍ 800, ତେଣୁ 56 28 ବର୍ଗ ମିଟର ଆନ୍ସର। ଦେଖ, ଏନା ବିଟା କରିବା। ସୁଷମ ଷଡ଼ଭୁଜାକାର ଆଧାର ବିଶିଷ୍ଟ ଭୂମିର ବାହୁର ଦୈର୍ଘ୍ୟ 6 ଡେସିମିଟର, ଏଚ୍ ହେଲା 20 ଡେସିମିଟର ହେଲେ ଏଲ୍ ଓ ଡବ୍ଲ୍ୟୁ ସ୍ଥିର କର। ଦେଖ, ଏଇ ଯେଉଁ ପ୍ରିଜିମ୍ ହେଲା, ତାର ଯେଉଁ ଭୂମିଟା ଦେଇଛି, ସେଇଟା ହେଉଛି ଗୋଟେ ସୁଷମ ଷଡ଼ଭୁଜାକାର ଆଧାର ବିଶିଷ୍ଟ। ତେଣୁ ଏଇ ସୁଷମ ଷଡ଼ଭୁଜା ଆଧାର ସବୁ ବାହୁକା କ'ଣ 6 ଡେସିମିଟର ଲେଖା। ତେଣୁ କ'ଣ କରାଯିବ? ଆଗେ ବାହାର କରିଦେବା ସୁଷମ ଷଡ଼ଭୁଜାକାର ଆଧାରର ପରିସୀମା। ତ ଲେଖିବା ସୁଷମ ଷଡ଼ଭୁଜାକାର ଆଧାରର ପରିସୀମା କେତେ ପାଇବା? ଦେଖ, ଆର ସବୁ ବାହୁକା ସମାନ, ମାନେ 6ଟା ବାହୁ ଅଛି, ତ 6 ଇଣ୍ଟୁ 6, ତ 36 ଡେସିମିଟର ପାଇଗଲେ। ବର୍ତ୍ତମାନ ଦେଖ, ଏଇଟା ହେଉଛି କ'ଣ ପ୍ରିଜିମ୍ର ଭୂମି। ଯଦି ମୁଁ ଆକୁ କ'ଣ କରିଦେବି, ସବୁ କର୍ଣ୍ଣକା ଯୋଡ଼ି ଦିଆଯାଏ, ତେବେ କ'ଣ ହେବ? ଏଇଟା ସବୁ, ଏଟା କେତେଟା ତ୍ରିଭୁଜ ହେବ? 6ଟା ତ୍ରିଭୁଜ। ସବୁ ତ୍ରିଭୁଜ ହେବ କ'ଣ ବାହାରିବ? ସମବାହୁ ତ୍ରିଭୁଜ ବାହାରିବ। ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ପାଇବା ଗୋଟେ ସମବାହୁ ତ୍ରିଭୁଜର? ନା √3/4 ଇଣ୍ଟୁ ବାହୁର ବର୍ଗ। କିନ୍ତୁ ଏଇଠି କେତେଟା ଅଛି? 6ଟା ଅଛି। ତେଣୁ ଲେଖିବା ଏଇଠି ଲେଖିବା କ'ଣ? ସୁଷମ ଷଡ଼ଭୁଜାକାର ଆଧାରର କ୍ଷେତ୍ରଫଳ କ'ଣ ଆସିବ? 6ଟା ସମବାହୁ, ତେଣୁ 6 ଇଣ୍ଟୁ √3/4 ଇଣ୍ଟୁ 6ର ହୋଲ୍ ସ୍କୋୟାର, ମାନେ ବାହୁର ସ୍କୋୟାର। ତେଣୁ 6 ଇଣ୍ଟୁ √3/4 ଇଣ୍ଟୁ 6 ଇଣ୍ଟୁ 6, କାଟିଲେ 3 ହେବ, ଏଠି 2 କାଟିଦେଲେ କେତେ? 3। ତେଣୁ ହେବ 3 3 954। ତେଣୁ 54 √3 ବର୍ଗ ଡେମି ପାଇଗଲେ। ବର୍ତ୍ତମାନ ଏଲ୍ ପାଇବା। ତ ଏଲ୍ is equal to କ'ଣ ଆସିବ? ଉଚ୍ଚତା କେତେ ଦେଇଛି? 20 ଦେଇଛି। 20 ଇଣ୍ଟୁ ପରିସୀମା କେତେ ପାଇଲେ? 36। ତେଣୁ 36 ଦୁଣେ 72, 720 ବର୍ଗ ଡେମି। ବର୍ତ୍ତମାନ କ'ଣ ପାଇବା? ଡବ୍ଲୁ ପାଇବା। ତ ଡବ୍ଲୁ କେମିତି ପାଇବା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତେଣୁ 720 ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ ପାଇଲେ କେତେ? 54 √3।
ତେଣୁ 720 ପ୍ଲସ୍ 4 ଦୁଣେ 8 ହେଲା 108 ଇଣ୍ଟୁ ରୁଟ୍ ଥ୍ରୀ ଭ୍ୟାଲୁ ହେଲା ତୁମକୁ ଦେଇଛି 1.732। ତେଣୁ 720 ପ୍ଲସ୍ 108 ଇଣ୍ଟୁ 1732 ବାଇ 1000। ଦେଖ, ଏଠି କ'ଣ ହେଲେ ଯେଉଁ 1.732 ଥିଲା ତାକୁ ଭଗ୍ନାଂଶ ପରିଣତ କରିଦେଲି, ତେଣୁ 1732 ବାଇ 1000। ତ ବର୍ତ୍ତମାନ କ'ଣ କଲ, 108 ଇଣ୍ଟୁ 1732କୁ ଇଣ୍ଟୁ କଲେ ବାହାରୁଛି 18, କେତେ ବାହାରୁଛି ନା 18 70 56 ବାଇ 1000। 1000 ଲସାଗୁ ନେଲେ ବା 720 ସହିତ ଗୁଣ ନେଇଯିବ 1000 ହେଲେ ହେଇଯିବ ତୁମର 724ଟା 0 ପ୍ଲସ୍ ଏତିକି। ତାକୁ ସମାଧାନ କରିସାରିଲା ପରେ ଏତିକି ଆନ୍ସର୍ ବାହାରିବ। ସିଟା କରିବା ନା ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 16 ସେମି ଆଉ ଏଚ୍ ଇକ୍ୱାଲ୍ ଟୁ 25 ସେମି ହେଲେ ଏଲ୍ ଓ ଡବ୍ଲ୍ୟୁ କେତେ ହେବ? ତେଣୁ ଆମେ ଜାଣିଛେ କ'ଣ କରିବା ନା ପ୍ରଥମେ ନା ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ ଲେଖିଦେବା। ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ। ତେଣୁ ଆଧାରର ପରିସୀମା ଇକ୍ୱାଲ୍ ଟୁ କ'ଣ କରିବା? ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ? 3 ଇଣ୍ଟୁ ବାହୁ। ତେଣୁ 3 ଇଣ୍ଟୁ ଗୋଟେ 16, 16 3 48, 48 ସେମି। ତାପରେ ଆଧାରର କ୍ଷେତ୍ରଫଳ ମାଗିଛି, ମାନେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଜାଣିଛି କ'ଣ? √3/4 ଇଣ୍ଟୁ ବାହୁର ବର୍ଗ। ତ √3/4 ଇଣ୍ଟୁ ବାହୁଟା କିଏ ନା 16 ଇଣ୍ଟୁ 16, କଟେଇଦେଲେ 4 4 16, ତେଣୁ 64 √3 ବର୍ଗ ସେମି ବାହାରିଲା। ବର୍ତ୍ତମାନ ହେଉଛି ବାହାର କରିବା କ'ଣ? ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଅତଏବ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏଲ୍ ଇକ୍ୱାଲ୍ ଟୁ ଫର୍ମୁଲା କ'ଣ? ଉଚ୍ଚତା କେତେ ଦେଇଛି? 25 ଇଣ୍ଟୁ ଆଧାର ପରିସୀମା କେତେ ବାହାରିଲା? 48। ନା 25 ଇଣ୍ଟୁ 48 କଲେ ତୁମର ଆନ୍ସର୍ ବାହାରିବ 1200 ବର୍ଗ ସେମି। ବର୍ତ୍ତମାନ ବାହାର କରିବା କ'ଣ? ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଡବ୍ଲ୍ୟୁ ଇକ୍ୱାଲ୍ ଟୁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ? 1200 ବାହାରିଲା। ତ 1200 ପ୍ଲସ୍ 2 ଇଣ୍ଟୁ ହେଲା, ତେଣୁ ଆଧାର କ୍ଷେତ୍ରଫଳ କେତେ ନା 64 √3। ତେଣୁ 1200 ଇଏ ହେଲା 4 ଦୁଣେ 8, 128 ଇଣ୍ଟୁ √3 ଭ୍ୟାଲୁ ହେଲା 1.732। ତେଣୁ 1200 ପ୍ଲସ୍ 22 16 96 ଡିଭାଇଡେଡ଼ ବାଇ 1000। ଏଠି କ'ଣ କଲି ନା 1.732କୁ ଭଗ୍ନାଂଶ ପରିଣତ କରିଦେ 1732 ବାଇ 1000। ତେଣୁ 128 ଇଣ୍ଟୁ 1732 କରିଦେବ, ବାହାରିବ 22 16 96 ବାଇ 1000। ହଜାରଟା ଏଠି ହେଇଯିବ, କେତେ ହେବ? ତେଣୁ 1200 ଥିଲା ଆଉ ତିନିଟା ଶୂନ ବଢ଼ିଯିବ, ପ୍ଲସ୍ 22 16 96 ବାଇ 1000। ଆକୁ ସମାଧାନ କଲେ ମିଳିବ, ଦେଖ ଏ ଦୁଇଟା ପ୍ଲସ୍ କରିଦେଲେ ବାହାରିବ 142 16 96 ବାଇ 1000, ମାନେ କେତେ ବାହାରିବ? 1421.696 ବର୍ଗ ସେମି। ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।